ହାଏ ଫ୍ରେଣ୍ଡସ୍, ନମସ୍କାର। ଗୁରୁବାର ମହାଅଧ୍ୟାୟ ତୁ ମୋ ଆଖିର ତାରା ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ନକଲି ତାରାର ଅସଲି ସତ ତାରା ଆଣିବେ ସମସ୍ତଙ୍କ ସାମ୍ନାକୁ। ବେଦୀରେ ଯେତେବେଳେ ବସିଛନ୍ତି, ନକଲି ତାରାଙ୍କ ମଥାରେ ସିନ୍ଦୁର ଦେଉଛନ୍ତି, ସେହି ସମୟରେ ତରୁଣ ଅସଲି ତାରା ଆସିକି କହୁଛନ୍ତି, "ତରୁଣ, ତୁମେ କେମିତି ମୋ ଅଧିକାରକୁ ଆଉ କାହା ମଥାରେ ସିନ୍ଦୁର ଦେଇପାରିବ? ଆଉ ମୁଁ ହେଲି ତୁମ ତାରା। ମୋ ଉପରେ ତ ସତରେ ଥରେ ବିଶ୍ୱାସ କର ଆଉ ପରିବାର ସମସ୍ତଙ୍କ ସାମ୍ନାରେ କହିଦିଅ ଯେ ମୁଁ ହିଁ ତୁମ ତାରା।" ସେହି ସମୟରେ ନକଲି ତାରା କହୁଛନ୍ତି, "ନା, ଇଏ ତୁମ ତାରା ନୁହଁ, ବହୁରୂପୀ, ତା କଥା ଜମା ବି ଶୁଣ ନାହିଁ।" ସେହି ସମୟରେ ଖୁଡ଼ି କହୁଛନ୍ତି, "ତାରା।" ଆଉ ପରିବାର ଲୋକ ଆଶ୍ଚର୍ଯ୍ୟ ହେଇକି ଅନେଇଥିବା ସମୟରେ ନକଲି ତାରା ଅସଲି ତାରାଙ୍କୁ ବହୁତ ଜୋର ପେଲି ଦେଉଛନ୍ତି, ଯାହାକି ତରୁଣ ତାଙ୍କୁ ଧରି ନେଉଛନ୍ତି ଆଉ ତାଙ୍କ ହାତରୁ ସିନ୍ଦୁର ଢାଳି ହେଇଯାଉଛି ତାଙ୍କ ମଥାରେ। ପରିବାରରେ ସମସ୍ତେ ଅନେଇଛନ୍ତି ଆଉ ତାରା ତାଙ୍କର ଯେତେବେଳେ ଅଧିକାର ପାଇଯାଉଛନ୍ତି, ବହୁତ ମନ ଖୁସି ହେଉଛି ଆଉ ନକଲି ତାରା ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଆଉ ସତରେ ଆପଣମାନଙ୍କୁ ଏବେ କ'ଣ ଲାଗୁଛି? ନକଲି ତାରାଙ୍କ ମଥାରେ ଯେଉଁ ସିନ୍ଦୁର ଦେବାକୁ ଯାଉଛନ୍ତି ତରୁଣ, ତାହା କ'ଣ ଅସଲି ତାରାଙ୍କ ମଥାରେ ସିନ୍ଦୁର ଲାଗିବ ଆଉ ତାଙ୍କ ଅଧିକାର ସେ ପାଇପାରିବେ ଆଉ ସେ ସବୁ ସତ କଥା ପରିବାର ସାମ୍ନାକୁ ଆଣିପାରିବେ ନକଲି ତାରାର? ଆଉ ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ତୁ ମୋ ଆଖିର ତାରା ସିରିଏଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ ଗୋଟେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ, ନମସ୍କାର।